ୟୁଟ୍ୟୁବ ଫ୍ୟାମିଲି ସବୁ କେମିତି ଅଛ? ଖାଇ ପିଇକି ପୁରା ବୋବାଲ ଥାଅ। ଆଉ ଆଜି ରକି କଣ କହିଥିଲା, ନିଜେ ବାହାରିକି ଯିବାକୁ ତାଙ୍କ ଗାଁକୁ, ନିଜେ ଭିଡିଓ କରୁଛି। ମୁଁ ଏଇଠି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧା ସରିଲା। ଆଉ କଣ ଅଛି ବ୍ୟାଗରେ ପୁରେଇ ଦିଏ। ଆଉ ସବୁ ଠିକ ଠାକ ହେଲା। ରକି, ଯିବା ଚାଲ।
ଚାଲ ଯିବା। ଆଉ ଜମା ଲେଟ୍ କରିବାନି, ଶୀତ ପୁରା ବାହାରି ଗଲେ ଏବେ।
ମୋର ଏବେ ସବୁ ବାହାରିବା ସରିଲା, ବୁଟ୍ ପିନ୍ଧିବି, ଚାଲିବା ଗାଁକୁ। ମସ୍ତ ଗାଁ ପୁରା ହେଇଛି। ଯିବା ବ୍ଲଗ ଗୋଟେ ଆଉ।
କୋଉଠି ଯିବା ତମକୁ କହିବି ବ୍ଲଗରେ। ଆଉ ଏବେ ଜଳଖିଆ ଫଳିଆ ସବୁ ଖାଇଛୁ, ଆଉ ଏବେ ଖାଇସାରିଲୁ, ଟିଫିନ୍ କରିସାରିଲୁ, ଏବେ ଯାଉଛୁ।
ଏବେ ଚାଲିଲୁ। ଆଉ ହେଲମେଟ ତ କିଛି ଦରକାର ନାହିଁ, ହେଲମେଟ ଆଣିବା ବି କିଛି ଦରକାର ନାହିଁ, ସେମିତିରେ ବି ହବ, କାରଣ ବ୍ୟାଟେରୀ ଗାଡ଼ି ନା, କିଛି ଟେନସନ୍ ବି ନାହିଁ। ଚାଲିଲୁ, ଏବେ ଯାଇକି ପହଞ୍ଚିବୁ। ଆଉ
ରାସ୍ତାରେ ଦେଖିବା ଆପଣ
ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମେ ଆସିକି ପହଞ୍ଚି ଯାଉଛୁ କୁଆଖାଇ ବ୍ରିଜ, ଆଉ ଧୀରେ ଧୀରେ ଯାଉଛୁ ପାହାଡ଼ ଆଡ଼କୁ। କୁଆଖାଇ ବ୍ରିଜ ପୁରା ଏଇ ପାଖରେ ପୁରା। କୁଆଖାଇ ବ୍ରିଜ ଜମା ଆଉ ଏଇଠିକି ଆପଣ ଗାଧେଇବାକୁ ଆସୁଛନ୍ତି ନା ନାହିଁ କମେଣ୍ଟରେ ଯାହା ବି ହେଲେ କହିବେ। ଆମେ ତ ଥରେ ଦିଥର ନିହାତି ଆସୁଛୁ। ଧୀରେ ଧୀରେ ଯାଉଛୁ ଗାଁ ଆଡ଼ିକି, ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଏବେ ଆମେ ପାହାଡ଼ ଆଡ଼େ ନ ଯାଇକି ରାଇଟ୍ ପଟେ ଆସିଲୁ, ହଂସୁପାଳ ପଟେ। ଏଇଟା ତ ହଂସୁପାଳ, ଆପଣ ଦେଖିପାରୁଥିବେ। ହଂସୁପାଳ ଦେଇକି ଆମେ ଯିବୁ ରକିଘର ଗାଁ ଆଡ଼କୁ।
ଅଡ଼ଶପୁର, ତା ପାଖରେ ନିଆଳି, ତା
ନା, ଏଇଟା ଥାଉ, ପରେ କାଟିଦେବା। କ'ଣ କହିବା କହିଲୁ? ଆଉ ଏପଟେ ଏଇଠି ଆମେ ବାଲିଅନ୍ତାରେ ଆସିକି ପହଞ୍ଚିଲୁ। ହଂସୁପାଳ ଜଷ୍ଟ ଏବେ ହଂସୁପାଳ ଆଗକୁ ନା ନାଇଁ? ଆମେ ଏବେ କଟକର ନିଆଳି ପଟେ ଯାଇକି ଜଗତସିଂହପୁର ଆଡ଼କୁ ଯିବୁ। ଜଗତସିଂହପୁରରେ ଆଜି କ'ଣ ରକିଘର ଗାଁରେ ଖେଳ ଫେଳ ବି ଅଛି, ଟିକେ ଖେଳ ବି ଦେଖିଦେବା। ବଢ଼ି ପାଣି ଆସିଲେ ଫୁଲ ହେଇଯାଏ ନା, ପୁରା ଟାଙ୍ଗେରା ହେଇଗଲାଣି ନା?
ଟାଙ୍ଗେରା ମରୁଭୂମି ଆଉ।
ଆଉ ବଢ଼ି ପାଣି ଆସୁନି ନା ବର୍ଷା ଦିନେ ଆସିବ?
ବର୍ଷା ଦିନେ ବଢ଼ି ପାଣି ଆସିବ, ଗୋଟେ
ଖେଳ।
ବହୁତ ଦିନ ବାଦ ଆସିଥିଲା।
ତ ଏବେ ଆମେ ଆସିଲୁଣି। ଡ୍ୟାମ୍ର ପାଣି ପୁରା ଶୁଖିଯାଇଛି ଖରା ଦିନ ହେତୁ, କିନ୍ତୁ ବର୍ଷା ଦିନେ ଏଇଟା ଫୁଲ୍ ହେଇଯିବ। ଆଉ ଭଲ ବି ସିନେରୀ ଅଛି।
ଯାହା ବି ମୁଁ ଦେଖିଛି, ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ, ପୁରା ବରାବର।
ଆମେ ଯେବେ ବି ଏଇପଟେ ଥରେ ଦିଥର ଆସିଛୁ, ବର୍ଷା ଦିନେ ତ ପୁରା ଫୁଲ୍ ହେଇଯାଏ, କିନ୍ତୁ ଖରା ଦିନେ ପୁରା ଅବସ୍ଥା ଶୋଚନୀୟ, ପୁରା ମରୁଡ଼ି ଭଳିଆ ପଡ଼ୁଛି। ଏଇଟା ଜଷ୍ଟ ଆମେ ବାଲିଅନ୍ତା କ୍ରସ୍ କରିକି
ଆସିବା ପାଇଁ କହୁଥିଲା।
ଜଷ୍ଟ ବାଲିଅନ୍ତା କ୍ରସ୍ କରିକି ଆମେ ବେଣୁପୁର ଗୋଟେ ଜାଗା, ଏଇଟା ହେଉଛି ସେଇଟା। ଜଷ୍ଟ ଏବେ କ୍ରସ୍ କରିବା ଉପରେ।
ପୁରା ଗାଧୋଇବା ପାଇଁ ପୁରା ପରଫେକ୍ଟ ହେଇଛି, କିନ୍ତୁ ଆମେ ତ ଗାଧେଇ ପାରିବୁନି, ଏଇଟା ଆମ ଗାଁ।
ଗାଁରେ ଆସିବାରେ ସବୁଠୁ ମଜା ହେଲା ଯୋଉ ଜଙ୍ଗଲ ପୋଖରୀର ଯୋଉ ଦୃଶ୍ୟ ସବୁଠୁ ବେଟର ଲାଗେ। ଗାଁକୁ ଯିବାକୁ ଯେତିକି ମଜା ନ ଲାଗେ, ତାଠୁ ଗାଁକୁ ଯିବା ରାସ୍ତାରେ ଯୋଉ ଜଙ୍ଗଲ ଆଉ ପୋଖରୀ ତା ମଜା ସବୁଠୁ ଅଲଗା, ନା କ'ଣ?
ହଁ, ପୁରା ଅଲଗା।
ଆଉ ଏମିତି ବି ଟାଇମ୍ ପାସ୍ ହେଇଯାଏ ଗାଁକୁ ଗଲାବେଳେ, ବୋରିଂ ନ ଲାଗିବାର କାରଣ ହେଲା ଏମିତି ଜଙ୍ଗଲ ଆଉ ପୋଖରୀ ଫୋଖରୀ, ନ୍ୟାଚୁରାଲ ଜିନିଷ ଗୁଡ଼ାକରେ ମାନେ ଟାଇମ୍ ବି ପାସ୍ ହେଇଯାଏ ଆଉ ସବୁଠୁ ବୋବାଲ ଲାଗେ ଗାଁକୁ ଯିବାକୁ। ଆଉ ଦେଖୁଥିବେ ତ ଏପଟେ ପୁରା ଜଙ୍ଗଲ, ଏପଟେ।
ଆପଣ କହୁଥିଲେ ନା, ଏତେ ଜମା ରାସ୍ତା ଏତେ ଗହଳି ଜମା ନାହିଁ। ଆମେ ପାହାଡ଼ ପଡ଼ି ଯାଇଥିଲେ ଫସି ଯାଇଥାନ୍ତୁ।
ଆମେ ଏବେ ବସି ଯାଇଥାନ୍ତୁ। ଏଇଠି ପୁରା ଆରାମରେ ଯାଉଛୁ, କିଛି ବି ଟେନସନ୍ ନାହିଁ। ହେଲମେଟ୍ ତ ବ୍ୟାଟେରୀ ଗାଡ଼ିରେ
ଆପଣ ଯିବେ, କେବେ ଆସିଲେ ଏଇପଟେ ହିଁ ଯିବେ, ପୁରା ବହୁତ ସୁବିଧାରେ ଯିବେ, କିଛି ବି ଅସୁବିଧା ହେବନି।
ହେଲମେଟ୍ କିଛି ବି ଦରକାର ନାହିଁ, କାରଣ ଯେହେତୁ ଏଇଟା ୱିଥାଉଟ୍ ପଲ୍ୟୁସନ୍ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି, ନର୍ମାଲ ସ୍ପିଡ଼ରେ, ଇକୋ ସ୍ପିଡ଼ରେ ଏଇଟା ଏଇ ଗାଡ଼ିରେ।
ଦେଖନ୍ତୁ, ଇକୋ ସ୍ପିଡ଼ ଯାଉଛି, ଏମିତି ଯାଉଛି, 40 40 ସ୍ପିଡ଼ରେ ଯାଉଛି।
କିଛି ଦରକାର ବି ନାହିଁ, ଚେକିଂରେ ଫସିବାର ଡର ବି ନାହିଁ। ଆରାମରେ ଗଲୁ, ଆରାମରେ।
ଏଇଟା ଗୋଟେ ଛୋଟ ସ୍କୁଲଟେ, ପ୍ରାଥମିକ ସ୍କୁଲ। ଆଉ ଏଇଟା ମନ୍ଦିର କଣ ଭଲ ଭଲ ଦେଖାଯାଉଛି ପୁରା ମଣ୍ଡପଟା।
ଆଉ ଏଇଟା ବୋଧେ ପ୍ରତାପ ରୁଦ୍ରପୁର, ମୁଁ ଯେତିକି ଜାଣିବାରେ। ଆଉ ଏପଟେ ଜଷ୍ଟ ଧୀରେ ଧୀରେ ଯାଉଛୁ ଆଗକୁ। ଆଉ ଭଲ ବି ଲାଗୁଛି ଗାଡ଼ି ଚଲେଇବାକୁ। ରକି ପୁରା ସ୍କାମରେ ମୋତେ ଗାଡ଼ି ଦେଇଦେଇଛି, ମୁଁ ଆଉ କିଛି ଭଲରେ ଦେଖିପାରୁନି। ରକି ଆରାମରେ କ୍ୟାମେରା କରିକି ବସ। ହଉ, ଚଲେଇଦେବା ଟିକେ। ଆଉ କେତେ ବାଟ? ଅଳ୍ପ ବାଟ ଚଲେଇଦେବା। ଆଉ ଅଡ଼ଶପୁର ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଟିକେ ଗହଳି ଅଛି ଏପଟେ।
ଗହଳି ଏପଟେ ଦେଖନ୍ତୁ, ଏପଟେ ଟିକେ ବହୁତ ଗହଳି ଅଛି।
ଏପଟେ ଗହଳି ଅଛି, ଭଲ ବି ଲାଗୁଛି। ଏତେ ଦିନ ପରେ ମାର୍କେଟ ଖୋଲିଲା। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ତ ମାର୍କେଟ ପୁରା ସୁନସାନ ଥିଲା। ଯାହା ହଉ, ପୁରୁଣା ଲାଇଫଷ୍ଟାଇଲକୁ ଫେରିକି ଭଲ ଲାଗୁଛି ସମସ୍ତଙ୍କୁ। ଆଉ ଯାଉଛୁ ଅଡ଼ଶପୁର ଏବେ ତ କ୍ରସ୍ କରିବୁ। ଏଇଟା ଜଷ୍ଟ ମାର୍କେଟ।
ହଉ, ଚାଲନ୍ତୁ ଆଉ ଯିବା। ଏଇଟା ତ ଆମେ ଅଡ଼ଶପୁର ଯୋଉ ୟୁଏନ୍ କଲେଜ, ଫେମସ୍ କଲେଜ ଦେଖନ୍ତୁ।
ଏବେ ଅଡ଼ଶପୁରରେ ୟୁଏନ୍ କଲେଜ, ୟୁଏନ୍ ସବୁଠାରୁ ଫେମସ୍ କଲେଜ, ବହୁତ ବଡ଼ କ୍ୟାମ୍ପସ୍ ଏଇଠି।
ବହୁତ ବଢ଼ିଆ ହେଇଛି। ଏଠି ଗୋଟେ ମୋ ସାଙ୍ଗର ଗୋଟେ କଣ କରୁଥିଲା, ସେ କହୁଥିଲା ଦେଖା କରିବାକୁ, କିନ୍ତୁ ଟାଇମ୍ ତ ହବନି।
ଟାଇମ୍ ତ ହବନି, ଆଉ ଏବେ ଆମେ ପଳଉଛୁ। ବହୁତ ବଡ଼
ଏଠି ଆଙ୍କ ଭିତରେ ପୁରା ସୁଇମିଂ ପୁଲ, ଫିଲ୍ଡ ସବୁ ବଢ଼ିଆ ଅଛି। ମୋତେ ସେ ସାଙ୍ଗ ପଢ଼େ ସବୁ କହେ, ବଢ଼ିଆ ଅଛି କଲେଜ। କିନ୍ତୁ ଏ କଲେଜଟା ବହୁତ ଦୂର, ଆମର ଭୁବନେଶ୍ୱର ହେଇଯାଉଛି।
ମୋର ବି ବହୁତ ସାଙ୍ଗ ଏଇଠି ପାସ୍ ଆଉଟ୍ ହେଇଛନ୍ତି, କିନ୍ତୁ ବହୁତ ଦୂର ବାଟ, କିନ୍ତୁ ବହୁତ ବିରାଟ ବଡ଼ କ୍ୟାମ୍ପସ୍ ଏଇଟା। ଆଉ ଭଲ ଲାଗେ ଏଇ କ୍ୟାମ୍ପସ୍କୁ ମୁଁ ମାତ୍ର ଥରେ ଆସିଛି, ଆଉ ଭଲ ଲାଗେ ବି ଏଇ କ୍ୟାମ୍ପସ୍।
ଆସି ଆମେ ନିଆଳିରେ ପହଞ୍ଚେଇଛୁ। ଆଉ ଯୋଉ ଫେମସ୍ ଜାଗା ଯୋଉ ନିଆଳି, ମେଣ୍ଢା ଖିଆ ସବୁ ବାହାରିଥିଲା, ଯୋଉ ମେଣ୍ଢା ଖାଉଥିଲେ।
ମେଣ୍ଢା ଖାଉଥିଲେ, ସେଇଟା ପୁରା ଫେମସ୍ ଥିଲା। ଆଉ ଏଇ ସବୁ ପଳେଇବା, ନହେଲେ ମେଣ୍ଢା ଆମକୁ ବି ଖାଇଦେବେ।
ଆଉ ଯିଏ ଏଇଟା ସବୁ କିଏ ରାଗିବେନି, ଏଇଟା ନର୍ମାଲ ଜାଗା ମାନେ ଏଇଟା ସବୁ
ଏଇଟା ରାଗିବେନି, ଏଇଟା ତ ଫେମସ୍। କିନ୍ତୁ ଗାଁ ତ ଗାଁ, ସବୁ ବି ସମସ୍ତଙ୍କୁ ଗାଁକୁ, ସବୁ ଏରିଆକୁ ଗାଁ ଭଳିଆ ଦେଖିବା ଦରକାର। ଆଉ ସମସ୍ତେ ଗ୍ରାମବାସୀ, ସେଥିରେ କିଛି ଟେନସନ୍ ନାହିଁ।
ଗାଁଟା ଟିକେ ଫେମସ୍ ହେଇଯାଇଛି, ନିଆଳିଟା ଭଲ ଜାଗା।
ଏଠି ହିନ୍ଦୁ ମୁସଲିମ ପୁରା ଆରାମରେ ଏକାଠି ରହୁଛନ୍ତି।
ହାଲିଆ ହେଇଯାଇଛୁ ଆଉ ଟିକେ।
ଆସିକି ପହଞ୍ଚିଲେ ଟିକେ ହାଲିଆ ବି ଲାଗୁଛି, ବେଶୀ ହାଲିଆ ନୁହଁ, ଅଳ୍ପ ହାଲିଆ ଲାଗୁଛି। ମାର୍କେଟରେ ଟିକେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। କୋଲ୍ଡ ଡ୍ରିଙ୍କସ୍ ବି ପଳେଇ ଆସିଲେଣି।
କୋଲ୍ଡ ଡ୍ରିଙ୍କସ୍ ଆସିଲା ଆଜି, ଏବେ ପିଇବୁ। ଚାଲନ୍ତୁ।
ହାଲକା ଚେଞ୍ଜ କରିଦେବା। ମାର୍କେଟଟା ଗହଳି ଅଛି ନା?
ବହୁତ ଗହଳି ଭାଇ ଏପଟେ।
ଦଶଲା କେତେ ବାଟ ରହିବ?
ଆଉ ଅଳ୍ପ, ଏଇ 10 କିଲୋମିଟର ଭିତରେ ରହିବ। ସେଉ ଫଳ କିଣିବାର ଅଛି, ଫ୍ରୁଟ୍ସ ବଗେରା କିଣିବାର ଅଛି। ଆଉ ଭାଇ, ସେଉ କିଲୋ କେତେ କଣ ଅଛି ସେଉ? ହଁ।
ଅଙ୍ଗୁର କେତେ ଅଙ୍ଗୁର?
ଆଜ୍ଞା। ଆଉ ଅଙ୍ଗୁର କେତେ ଅଛି ଭାଇ?
ଏଇଠି ଏ ଯୋଉଟା ଧର।
ଭାଇ, ଅଙ୍ଗୁର କେତେ ଅଛି? ଠିକ ଅଛି।
ଆଉ ଏବେ ଗାଁ ଏରିଆ ପାଖାପାଖି ହେଇଗଲୁଣି ରକି ଘର ଗାଁର। ଆଉ ଏପଟେ ପୁରା ଦୃଶ୍ୟ ବଢିଆ ଲାଗୁଛି ଗାଁର, ପୁରା ଛୋଟ ଛୋଟ ରାସ୍ତା। ପୁରୁଣା ଛୋଟ ବେଳର କଥା ବେଳେ ବେଳେ ମନେ ପଡିଯାଉଛି। ଏଇଠି ସୂର୍ଯ୍ୟମୁଖୀ ଗଛ, ସୂର୍ଯ୍ୟମୁଖୀ ଗଛ ପୁରା ଚମକୁଛି। ଆଉ କେତେ ବାଟ ରଖିକିରେ?
ଆଉ ବେଶୀ ନାହିଁ, 5 କିଲୋମିଟର ଭିତରେ ହବ।
5 କିଲୋମିଟର ଭିତରେ ନା?
ଆଉ ଭିଡ଼ିଓରେ ଯାହା ଯେମିତି ବନି ରହନ୍ତୁ, ଆମେ ଯାଉଛୁ।
ବଢିଆ ଲାଗୁଛି ଛୋଟ ଛୋଟ ରାସ୍ତା ଗାଁର। ଆଉ ବହୁତ ମନେ ପଡେ ଏପଟେ ଗାଁ ଏରିଆକୁ ଆସିଲେ, କାରଣ ଗାଁରୁ ଟିକେ ଟଚ୍ ଧୀରେ ଧୀରେ ଛାଡ଼ିଯାଏ। ତେଣୁ ବେଳେ ବେଳେ ଆସିବା କଥା ବି ଗାଁ।
ଗାଁକୁ ମତେ ଆସିବାକୁ ବହୁତ ବଢ଼ିଆ ଲାଗେ।
ଆଉ ରକି, କିନ୍ତୁ ରକି ମୋ ଭଳିଆ ନୁହଁ, ରକି ପ୍ରାୟ ଟାଇମ୍ ଗାଁକୁ ଯିବା ଆସିବା କରେ। ମୁଁ ତ ଆମ ଗାଁର ଟଚ୍ ଧୀରେ ଧୀରେ ଛାଡ଼ି ଯାଉଛି, କିନ୍ତୁ ହବ ଯଦି କେବେ ଭିଡ଼ିଓରେ ଆମ ଗାଁକୁ ଯାଇକି ବି ଗୋଟେ ଭିଡ଼ିଓ କରାହବ।
ସେ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଡେଲି ଦେଖୁଥିବେ। ବଢ଼ିଆ ଅଛି ପୋଖରୀ ବି। ଆଉ ଏବେ ଡାଇରେକ୍ଟ ତମ ଗାଁକୁ ଯିବା ନା ଫଟୋ ଫଟୋ ଉଠେଇବା? ଆଉ ଏଇଠି ବେଙ୍ଗଳା ଚାଲିଛି। ଏଠି ସବୁ ଗାଁର ସବୁ ମଉସା ମାଉସୀ ମାନେ ଯାହା ଚାଲାକ ଥିଲେ ପୁରା ଡବଲ ଚାଲାକ ହେଇଗଲେଣି। ବେଙ୍ଗଳା ତାଙ୍କର ବହୁତ ଶୀଘ୍ର ବି ହେଇଯାଉଛି।
ଆଉ ବଳଦ ଦ୍ୱାରା କରୁନାହାନ୍ତି, ଆମ ଦ୍ୱାରା କରିଦଉଛନ୍ତି। ଯେକୌଣସି ଗାଡ଼ି ବି ଗଲେ ତାକୁ ଚଢ଼େଇ ଯାଉଛି ସବୁ।
ଚଢେଇକି ଯାଉଛି ନା।
ଇଏ ହଉଛି।
ବଳଦ ବି ଏବେ କମ ହେଇଯାଉଛି ନା। ଆଚ୍ଛା, ଆଉ ଏଇ ମନ୍ଦିରରେ ଆସିକି ପହଞ୍ଚିଗଲୁ ଗାଁର।
ମୁଁ ଜାଣିନି, ସାଗର ଦା କହୁଥିଲେ ତାଙ୍କ ମାମୁଁ ଘର ଗାଁ ଏଇଟା ବୋଲି।
ଏଇଟା ସାଗର ଦାଦା ଯୋଉ ଆମ ବ୍ଲଗରେ ରୁହନ୍ତି, ତାଙ୍କର ମାମୁଁ ଘର ଗାଁ ଏଇଟା। ଆଉ ସିଏ ଆସିବେ ବୋଧେ ତାଙ୍କ ଏକ୍ଜାମ ସରିଲା ପରେ ସେ ତାଙ୍କ ଗାଁକୁ ଟିକେ ବୁଲିବାକୁ ଆସିବେ। ଆଉ ଏଇଠି ଗାଁର ସବୁ ଏରିଆର ପିଲାମାନେ ବି ବହୁତ ମଜାକିଆ, ସମସ୍ତଙ୍କ ସହିତ ମିଶୁଛନ୍ତି। ମତେ ବି ଭଲ ଲାଗେ ୟାଙ୍କ ସହିତ ମିଶିବାକୁ। ଆମେ ଚାହୁଁ ଯେ ଆମେ ଯେମିତିଆ ପିଲା, ଆମ ସହିତ ବି ସେମିତିଆ ପିଲା ମିଶନ୍ତୁ। ନହେଲେ ମିଶିଲେ ବି ଆମେ ତାକୁ ଆମ ଭଳିଆ କରିବୁ, କାରଣ ସମସ୍ତେ ମିଶିଲେ ହିଁ ଭଲ ଲାଗିବ।
ଗଛଟା ଦି ପୁରା ବୋବାଲ ଲୋକ ହେଇଛି ଏଇଟା।
ଓ। ବଢିଆ ହେଇଛି ଜାଗାଟା। ଭଲ ଲାଗୁଛି। ଆଉ ରକି, ତମ ଗାଁ ତ ପାଖେଇ ଆସିଲାଣି, କଣ କହୁଛୁ? ଅଳ୍ପ ରହିଲା, ଚାଲନ୍ତୁ ଯିବା।
ଗାଁ ଭିତରେ ଆସିକି କରିଦେଲୁ। ଲାଗୁଛି ତମକୁ?
ଗାଁ ଭିତରେ ପହଞ୍ଚିଗଲୁ। ଭଲ ଲାଗୁଛି, ଏଠି ଟିକେ ଛିଡ଼ା ହେଇଯାଇଛି। ଆଉ ରହିଲା ଏଇଠି ତାଙ୍କ ଘରଟା।
200 ମିଟର ପାଖାପାଖି ରହିବ। ଚାଲନ୍ତୁ।
ଏଣ୍ଟ୍ରି କଲୁ।
ଘରେ ଯାଇ ଗାଁ ଭିତରେ।
ଗୋଡ଼ ଟିକେ ବିନ୍ଧା ହେଲା ତ, ଟିକେ ଗୋଡ଼ ଟିକେ ଇଏ କରିଦବା।
ଚାଲ, ଆଗକୁ ଯିବା, ଘରେ ଘରେ ଯାଇ ଦେଖିବା।
ଘରକୁ ଯିବା।
ନମସ୍କାର ଆଜ୍ଞା।
ଅଛି। ଆଉ ରକିର ଏଇଠି ସବୁ ଚିହ୍ନା ଚିହ୍ନି ଆସିଲେଣି। ଓ ଆଗରେ ଗୋଟେ ସବୁଠାରୁ ବୋବାଲ ମନ୍ଦିର ଏଇଟା। ରକି, କୋଉ ମନ୍ଦିର?
ଏଇଟା ଆମର ଶିବ।
ଶିବ ଠାକୁରଙ୍କ ମନ୍ଦିର। ଏଇଠି ଜାଗର ଫାଗର ବି ପାଳନ ହୁଏ, ରକି ମତେ କହୁଥିଲା। କେବେ ପଳେଇ ଆସିବ ଜାଗରରେ। ଆଉ ଜଷ୍ଟ ଏବେ ପହଞ୍ଚିଲୁ, ଯାଇକି ଦେଖଉଛି ତାଙ୍କ ଘରଟା।
ମାଗି ଆଣିଛି।
ସବୁ ଆସିଲେନି ଚିହ୍ନା ଚିହ୍ନି। ଆଉ ରକିର ଚିହ୍ନା ଚିହ୍ନି, ତାଙ୍କ ସହିତ ଟିକେ କଥା ହେଲୁ। ଆଉ ସେମାନଙ୍କର କଣ କ୍ରିକେଟ ମ୍ୟାଚ୍ ଅଛି। ଆମେ ବି ଯଦି ହବ ଟିକେ କ୍ରିକେଟ ଖେଳିବାକୁ ଦେଖିବାକୁ ପଳେଇବା। ଖେଳି ତ ହବନି, ଦେଖିଦେବୁ ଟିକେ।
ଆମେ
ଆଉ ଆଗରୁ ଖେଳ ହଉଥିଲା, ଏବେ ଆଉ ଖେଳ ହଉନି ନା। ଆଉ ଫାଇନାଲି ରକି ଘର ଗାଁ ଘରେ ଆସିକି ପହଞ୍ଚିଗଲୁ। ଆଉ ଇଏ ହଉଛି ପ୍ରାୟ ପ୍ରତ୍ୟେକ ଗାଁର ଦୃଶ୍ୟ। ଭଲ ଲାଗେ ଗାଁକୁ ଆସିବାକୁ। ରକି ଜଷ୍ଟ ଗାଡ଼ି ପାର୍କିଂ କଲା, ଆଉ ଯିବା ଚାଲ। ଏପଟେ ଗୋଟେ ମଠ ଭଳିଆ ନୂଆ ହେଇଛି, ଆଉ କିଛି ଦିନ ଟାଇମ୍ ଭିତରେ ସରିଯିବ। କେବେ ସରିବ କିରେ? ମୋର ଅବସ୍ଥା ପୁରା ଖରାପ। ଜଷ୍ଟ ଆସିକି ପହଞ୍ଚିଲି ତ।
ହାଲିଆ ହେଇଯାଇଛି ଟିକେ, ହାଲିଆ ପହଞ୍ଚି ନା, ହାଲିଆ ହେଇଯାଇଛି ସବୁ ଜିନିଷ।
ପୁରା ଶୋଇଲି ଭାଇ, ଘର ପୁରା ବେବାଲ ହେଇଛି, ପୁରା ଥଣ୍ଡା ଲାଗୁଛି, ଡାଇରେକ୍ଟ ପଡ଼ିଯାଇଛି।
ଛାତ ଘରେ ନିହାତି ଥଣ୍ଡା ଲାଗିବ।
ଆଉ ନିହାତି ମତେ ପଡୁ ପଡୁ ନିଦ ଲାଗିବ, କିନ୍ତୁ ନ ଶୋଇକି ଟିକେ ରହିବା, ଟିକେ ବୁଲାବୁଲି ଆଉ ଟିକେ କରିଦବା। ଗାଁରେ ପୁରା ଖାଇଲୁ ଭାତ ମାଛ, ପୁରା ଜବରଦସ୍ତ ଖାଇଛୁ। ଖାଇ ଦେଇକି ଚାଲିଲୁ ଏବେ କୁଆଡେ ବୁଲାବୁଲି କରିବୁ ତାଙ୍କ ନଈ କୂଳ ଆଡେ। ଆଉ କଣ ଫଟୋ ଫଟୋ ଟିକେ ଉଠେଇବାର ଅଛି, ଉଠେଇଦବା।
ଭାଇଗୁରା ସବୁ ଆଗରେ ଯାଉଛନ୍ତି।
ଭାଇଗୁରା ସବୁ ଆଗରେ ଯାଉଛନ୍ତି, କିନ୍ତୁ ଯାହା ହଉ ପୁରା ରେଷ୍ଟରେ ଆରାମରେ ଖାଇଲୁ ପିଇଲୁ, କିଛି ବି ଅସୁବିଧା ହେଲାନି। ପୁରା ଏବେ ବଢିଆରେ ପୁରା ବୁଲାବୁଲି କରିକି ତାଙ୍କ ଗାଁରେ ସମସ୍ତଙ୍କୁ ବଡ଼ ଗୁରୁଜନ ମାନଙ୍କୁ ଦେଖା ଦେଖି କରିକି ସବୁ ଆସିଛୁ। ଯାଉଛନ୍ତି ଭାଇ ଗୁଡାକ, ରକିର ଭାଇ ଆଉ କେତେଟା ସାଙ୍ଗ ଅଛନ୍ତି। ପୁରା ତାଙ୍କ ସହିତ ଟିକେ ବୁଲାବୁଲି କରିକି ଫଟୋ ଫଟୋ ଉଠା ଉଠି କରିବା। ଆଗରେ ଅଛନ୍ତି ସେମାନେ।
ଗାଁରେ ପ୍ରାୟ ରହୁନି ନା, ଜାଣିଛନ୍ତି ସବୁ।
ଗାଁରେ ପୁରା ୟାଙ୍କର ଏଇଠି ପୁରା ମିଶାଳିଆ, ପୁରା କିଛି ଟେନସନ ବି ନାହିଁ ମିଶିବାକୁ, ପୁରା ଆରାମରେ ତାଙ୍କ ସହିତ ମିଶେଇ ଯାଉଛି। ସବୁଠାରୁ
ଲୋକେସନ ସବୁ ଜାଣିଛନ୍ତି କୋଉଠି ଭଲ।
ସବୁ ଲୋକେସନ, ଆମେ କେବଳ ତାଙ୍କ ପଛରେ ଯିବା କଥା। ଚାଲିବା, ଦେଖିବା କୋଉଠି ଭଲ ଲୋକେସନ। ଆଉ ଆଗକୁ ଭିଡିଓ ଦେଖନ୍ତୁ, କଣ କଣ ସବୁ ଭଲ ଜାଗା ଅଛି ଦେଖେଇବା। ଆଉ ଏବେ ସବୁ ବାହାରିଲୁ।
ଅଛନ୍ତି।
ବାହାରିଲୁ, ଯିବା, ଭଲ ଭଲ ଜାଗା ଅଛି ସେଇଠି ଫଟୋ ଉଠେଇବା।
ସବୁ ଲୋକେସନ ଭାଇ ସବୁ ଜାଣିଛନ୍ତି, ଆମେ ଖାଲି
ଭଲ ପୁରା ଭଲ ମିଶାଳିଆ, ପୁରା ଆରାମରେ ମିଶୁଛନ୍ତି, କିଛି ପ୍ରୋବ୍ଲେମ ବି ହଉନି, ବହୁତ ହସ ଖୁସି ବି। ଆଉ ରକି, ସେଥିପାଇଁ ମୁଁ କୁହେ ରକି କାହିଁ ଆଉ ଯାଉନି ଘରକୁ, ଆସେ ଯେତେବେଳେ ଗାଁକୁ ମାସେ ଦେଢ ମାସ 2 ମାସ ପୁରା ରହିକି ଯାଏ। ଆରେ ରକି, କେବେ ଆସିବୁ, କେବେ ଆସିବୁ? କହେ ଭାଇ ଯିବି ଯିବି କହିକି କୋଭିଡ ଟାଇମରେ ଏକାଥରେ 6 ମାସ 8 ମାସ ପରେ ଆସିଲା।
ଆଉ ଗାଁରେ ମଜାଟା ଅଲଗା ପ୍ରକାର ହଉଛି। ଏବେ ପୁଣି ଆହୁରି ଭୋଜିଟା, ଭୋଜି ମଜା ତ ପୁରା ଅଲଗା।
ଭୋଜି ୟାଙ୍କ ଗାଁରେ ପ୍ରତି ସପ୍ତାହକୁ 3-4 ଥର ଲେଖା ହୁଏ ଆରାମରେ।
ବଡ ଗାଁଟା ନା।
ବଡ ଗାଁରେ ତାଙ୍କୁ ଭୋଜି ମିଳିମିଶିକି ରହିକି ଭଲ ଲାଗେ।
ଆଁ? ହଁ, ସବୁ ଠିକ ଅଛି। ଆମେ ସେଗୁଡ଼ା ଆସିଲୁ। ଏଇଟା ସବୁ ଝାଉଁ ବଣ, ପୁରା ବୋବାଲ ଦେଖାଯାଉଛି। ଆଉ ଗାଧେଇ ତ ପାରିବୁନି, ଆଜି ଗୋଟେ ଦିନ ପାଇଁ ଆସିଛୁ। ଆଉ ଅଲଗା କେବେ ଆସିଲେ
ଅଲଗା କେବେ ଆସିଲେ ଗାଧେଇକି ପୁରା
ଟାଇମ୍ ପାସ୍ ଗାଧେଇବୁ। ଗାଧେଇବୁ ତ ମଜା ପୁରା ଅଲଗା ଲାଗିବ, ଅଲଗା ଲାଗିବ।
ଆଉ ଆସିଲୁ, ଏଇଟା ଫଟୋ ଉଠେଇବା ପାଇଁ ପୁରା ବୋବାଲ ଲୋକେସନ ହେଇଛି। ଏମାନେ ଫଟୋ ଉଠେଇବା ପାଇଁ ପୁରା ରେଡି ହେଲେଣି। ଆଉ ଦେଖ, କ୍ୟାମେରା ପୁରା ରେଡି ଅଛି। ଆଜି ରକିର ମୋର ଖାଲି ଫଟୋ ଉଠେଇବୁ। ଆଉ ରକିର ଭାଇ ଆଉ ସାଙ୍ଗମାନେ ଯେତିକି ଅଛନ୍ତି, ଆଜି ପୁରା ଫଟୋ ଉଠେଇବେ। ପୁରା ରୋଡ, ପୁରା ବ୍ରିଜ ନାଁକୁ, କିନ୍ତୁ ପୁରା ବ୍ରିଜ ଖାଲି। ପୁରା ସିନେରୀ ପୁରା ମସ୍ତ ହେଇଛି। ଗୋଟେ ଥର ଆସିଲେ ଆଉ ଯିବାକୁ ଇଚ୍ଛା ହବନି। ଯିଏ ବି ଆସୁଛନ୍ତି ପୁରା ମାସେ 2 ମାସ ରକି ତ ଏଇଠୁ ଟୋଟାଲ ଯାଏନି। ସବୁ କଲେକ୍ସନ ସବୁ ସେ ପିନ୍ଧିବେ, ଫଟୋ ଫଟୋ ଉଠା ଉଠି କରିବେ। ଆଉ ଭାଇଙ୍କୁ ପୁରା ଚଷମା ପୁରା ରେଡି ମାନୁଛି, ପୁରା ଗୋଲିଆ ଚଷମା ପୁରା ମସ୍ତ ମାନୁଛି ଭାଇଙ୍କୁ। ଫାଷ୍ଟ ଫଟୋ ଉଠିବାରେ ରକି କ୍ୟାମେରାମ୍ୟାନ୍, ଆଉ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ମାନେ ପୁରା ଫଟୋ ଉଠା ଉଠିରେ ବିଜି ଅଛନ୍ତି। ମୁଁ ତ ଏପଟେ ଏକୁଟିଆ ବୁଲୁଛି, କାରଣ ମୁଁ ଥରେ ଗାଁ ଏରିଆକୁ ଆସିଲେ ମୋତେ ଏତେ ଭଲ ଲାଗେ ଯେ ମୋତେ ଖାଲି ବୁଲିବାକୁ ବି ଭଲ ଲାଗେ। ଆଉ ଖରା ଜୋରରେ ହେଉଛି, ଅନେଇ ବି ହେଉନି କ୍ୟାମେରାକୁ ଠିକ୍ସେ। ଆଉ ଏପଟେ ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ଆସୁଛି, ଅଳ୍ପ ଅଳ୍ପ ଗାଡ଼ି, କାଁ ଭାଁ ଏତେ ବି ନାହାନ୍ତି ଗାଡ଼ି। ଟଗର ରକି ଆଜି କ୍ୟାମେରାମ୍ୟାନ୍ ରଖି ହେଇଛନ୍ତି। ଭଲ ଲାଗୁଛି ତ ଖରାରେ? ଭଲ ଲାଗୁଛି ଖରାରେ? କେମିତି ଲାଗୁଛି? ଭଲ କ'ଣ? ମତେ ତ ପୁରା ଏଇଠୁ ଭ୍ଲଗ୍ କଲେ ବୋଧେ ସରିବନି, କାରଣ ସବୁ ଏରିଆର ମତେ ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆଉ ସେପଟେ ପୁରା ଜଙ୍ଗଲ, ବୋଧେ ସେପଟ ଏରିଆକୁ ଯାଇକି ବି ଫଟୋ ଉଠେଇ ପାରୁ, କହି ହଉନି କିଛି, ଦେଖିବା। ଫଟୋ ଉଠଉ ଖରାରେ, ସଦାବେଳେ ସୁସ୍ଥିଆରେ କ୍ୟାମେରା ଧରିକି ବସି କିନ୍ତୁ ଗଛରେ ବି ଥଣ୍ଡା ହେଇଯାଉଛି, କିଛି ନାହିଁ। ଆଉ ତାଙ୍କର ଏବେ କ୍ରିକେଟ ମ୍ୟାଚ୍ ଅଛି, ସେମାନେ ଯିବେ ଏବେ। ତାଙ୍କ କ୍ରିକେଟ ମ୍ୟାଚ୍ ଆମେ ଦେଖିବାକୁ ଯିବେ, ତାଙ୍କର ସେମିଫାଇନାଲ ଅଛି। ଟିକେ କ୍ରିକେଟ ଦେଖିଦେବା, ଆଉ ସେଠି ବି ଟିକେ ଭ୍ଲଗ୍ ହେଇଯିବ, ଯିବା ଆଉ।
ଯାଉଛୁ କ୍ରିକେଟ ଖେଳ ଟିକେ ଦେଖିବୁ। ଭାଇମାନେ କହୁଥିଲେ ଆଜି ତାଙ୍କ ମ୍ୟାଚ୍ ଅଛି, ସେମିଫାଇନାଲ କ'ଣ ଯେ ଯାଉଛୁ ଦେଖିବୁ ଆଜି କେମିତି କ'ଣ ଖେଳୁଛନ୍ତି ଦେଖିବା।
ଆଉ ସବୁ ତାଙ୍କ ଭାଇ ଭାଇ ସାଙ୍ଗ ସବୁ ଯାକ ଖେଳୁଛନ୍ତି, ସମସ୍ତେ ମ୍ୟାଚ୍ରେ ଅଛନ୍ତି। ଆମକୁ ଡାକିଲେ, ଏବେ ଯାଉଛୁ ଏବେ ଦେଖିବାକୁ ଖେଳ। କେତେ ବାଟ ଗଲାଣି ଖେଳ ଟିକେ ଦେଖିଦେବା ଆଉ।
ଭିତରେ ଅଛୁ, ସେ ପାଖାପାଖି ହେଇଗଲେ, ଫିଲ୍ଡ ପାଖାପାଖି ହେଇଗଲେ ଆମେ ସେଠି ଯିବୁ, ଦେଖିବୁ ଖେଳ, ଏନ୍ଜୟମେଣ୍ଟ କରିବୁ। ଆଉ ଭାଇମାନେ ସବୁ କେମିତି ଖେଳୁଛନ୍ତି ଦେଖିବୁ। ଆଉ ଆମେ ଏବେ ଆସି ପହଞ୍ଚିଲୁ ଏଠି। ତ ଆମକୁ ଡାକି ନଥିଲେ, ଦେଖିବାକୁ ଆସିଛୁ। ଦାଦା ତ ଆମକୁ ଡାକିଲେନି, ବିନା ଡକରାରେ ଆସିଛୁ ଭାରି। ଆଉ ଚାଲ ତାଙ୍କ ଖେଳ ଦେଖିବା କେମିତି ଖେଳନ୍ତି। All the best.
First ଆମ ଟିମ୍ର ଫାଷ୍ଟ ବ୍ୟାଟିଂ ପଡ଼ିଛି, ଦେଖିବା। ଆମ ଭାଇଙ୍କୁ ତ ପୁରା ଫୁଲି ସପୋର୍ଟ, ଯେମିତି ସେମିଫାଇନାଲ ଜିତନ୍ତୁ ଯାହା ବି ହେଲେ।
ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ଇନିଂସ ସରିଗଲା, ଆମେ ଏତିକି ଦେଖିକି ଯାଉଛୁ ଏବେ। ଆଉ ଟିକେ ଟାଇମ୍ ନାହିଁ, ଟିକେ ଫଟୋ ଫଟୋ ଉଠେଇବୁ, ଯିବୁ। ଫାଷ୍ଟ ଇନିଂସ ତ ସରିଗଲା, ଯାଉଛୁ। ଆଜି ଆମେ ବୁଲିବାକୁ ଆସିଥିଲୁ ଆଉ ଏତେ ବ୍ୟସ୍ତ ଥିଲୁ ଯେ ଭ୍ଲଗ୍ କରିବା ପାଇଁ ଆଉ ଏତେ ମନ ନଥିଲା। ଆଉ ଭାଇ ତ ପୁରା ବିଜି ଥିଲେ।
ମୁଁ ପୁରା ବିଜି ଥିଲି, ଆଉ ଭିଡ଼ିଓ କରିବାକୁ ମନ ନାହିଁ।
ବହୁତ ବଢିଆ ଲୋକେସନ ଥିଲା ନା, ଆଉ ମନ ହିଁ ଲାଗୁନଥିଲା।
ପୁରା ବଢିଆ ଲୋକେସନ ଥିଲା। ଏବେ ଯାଉଛୁ, ସନ୍ଧ୍ୟା ବି ହେଇଗଲାଣି।
ସନ୍ଧ୍ୟା ହେଇଗଲେ, ଆମେ ଯାଉଛୁ।
ଫଟୋ ଫଟୋ ଉଠେଇଲୁ।
ବହୁତ
ଆଉ କ୍ରିକେଟ ମ୍ୟାଚ୍ ବି ତାଙ୍କର ଅଧା ଇନିଂସରେ ଆମେ ପଳେଇ ଆସିଛୁ, ପଚାରିବା ଯାଇକି।
ବହୁତ ଏନ୍ଜୟ କଲୁ ଆଜି ଦିନଟା।
ଆଜି
କିନ୍ତୁ ପୁରା ସନ୍ଧ୍ୟା ଟାଇମର ଭ୍ୟୁ ପୁରା ବଢିଆ ଲାଗୁଛି।
ପୁରା ବଢିଆ ଲାଗୁଛି। ଏଇଠି ଥରେ ଆସିଲେ ଆଉ ଯିବାକୁ ବି ଇଚ୍ଛା ହଉନି, କାରଣ ଗାଁର ଦୃଶ୍ୟ ହିଁ ସେମିତି।
ପୁରା ଅଲଗା ପ୍ରକାର। ଚାରିଆଡେ ଏଇଠି ଠିଆ ହେଇକି ଗୋଟେ ଫିଲିଙ୍ଗସ୍ ପୁରା ଅଲଗା ଲାଗିବ।
ରକି, ମାନେ ଏଇ ଖରା ଦିନ ବହୁତ ପାଣି ହଉଥିବ ନା?
ଖରାଦିନେ ପ୍ରାୟ ପାଣି ଟିକେ ବଢିଯାଏ ଆଉ ଜୁଆର ଆସିଲେ ଆଉ।
ହଉ, ବଢିଆ ଅଛି। ଆଉ ଯିବା ତ ଏବେ ଘରକୁ ଯିବା, ଯାହା ବି ହେଲେ ସନ୍ଧ୍ୟା ସାରା ବୁଲୁ
ସନ୍ଧ୍ୟା ହେଇଗଲେ କରିବୁ ଆଉ ଚାଲନ୍ତୁ।
ପୁରା ହାଲିଆ ହେଇଯାଇଛନ୍ତି।
ଲାଗୁଛି ଜୋରେ, ଯିବା ଘରକୁ। ସମୟ ପରେ ପହଞ୍ଚିବୁ ଭୁବନେଶ୍ୱରରେ।
ଏଇଟା ହଂସପାଳ ପାଖାପାଖି ଆମେ ହେଇଗଲୁଣୁ। ତ ଏବେ 6ଟା 5-10 ହବ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଉ ଏବେ ତ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଏତିକିରେ ଆଜି ବ୍ଲଗ୍ ଖତମଟା କରୁଛୁ, ଏଣ୍ଡ କରୁଛୁ।
ଯାଉଛୁ ଘରକୁ, ନିଦ ଲାଗିଲାଣି ଜୋରେ, ଯାଇକି ଶୋଇବୁ।
ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ।
ଆଉ ସବସ୍କ୍ରାଇବ୍ ନିହାତି କରିବେ, ସେୟାର ଯାହା ବି ହେଲେ।
ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ବି କରିବେ। ଆଉ ଏତିକିରେ ଆମେ
See you in the next vlog. Tata.